Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ମୁଁ ଉତ୍ତମ ଦାସ। ଆଜିର ଏ ଭିଡ଼ିଓରେ ଆମେ +2 ଫର୍ଷ୍ଟ ଇୟର୍ ଇକୋନୋମିକ୍ସ, ଅର୍ଥାତ୍ ଯୁକ୍ତ ଦୁଇ ପ୍ରଥମ ବର୍ଷର ଅର୍ଥଶାସ୍ତ୍ର ବିଷୟରେ ପଢ଼ିବା। ତେବେ ପୂର୍ବରୁ ଆମର ତିନୋଟି ଚାରୋଟି ଭିଡ଼ିଓ ଇକୋନୋମିକ୍ସର ଯାଇଛି। ପିଲାମାନଙ୍କର ବହୁତ ନୋଟ୍ସର ଆବଶ୍ୟକତା ରହିଛି, ସେମାନେ କମେଣ୍ଟରେ ଜଣାଉଥିଲେ। ତେଣୁ କିଛି ବେସିକ୍ ଜିନିଷ ମୁଁ ତୁମକୁ ଆଜି ନୋଟ୍ ମାଧ୍ୟମରେ ଟିକେ ଜଣେଇବି। ତ ପ୍ରଥମେ ଆମେ କ'ଣ କରିବା? ସିଲାବସ୍କୁ ଦେଖିବା, କ'ଣ ଆମେ ପଢ଼ିବା। ତ ତୁମେମାନେ ଏଠି ଦେଖିପାରୁଥିବ, ପ୍ରଥମେ ଭାରତୀୟ ଅର୍ଥନୀତିକୁ ମୁଁ ଦୁଇ ଭାଗରେ ବିଭକ୍ତ କରି ଲେଖିଛି, ଏ ଏବଂ ବି। ଅର୍ଥାତ୍ ଟୋଟାଲ ବଡ଼ ବଡ଼ ଦୁଇ ପାର୍ଟ ଅଛି। ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ବିଷୟରେ ପଢ଼ିବା ଏବଂ ଦ୍ୱିତୀୟ ପାର୍ଟରେ ଆମେ ପଢ଼ିବା ପରିସଂଖ୍ୟନ ପଦ୍ଧତି ବିଷୟରେ। ଏମିତି ପୁରା ବହିଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଗୋଟିଏ ପାର୍ଟରେ ଆମର ଚାରୋଟି ଲେଖାଏଁ ସବ୍ ପାର୍ଟ ରହିଛି। ଯେମିତି ଦେଖ, ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଇକୋନୋମିକୁ ପୁଣି ଥରେ ଏକରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରି ତୁମେମାନେ ଏଠି ଦେଖିପାରୁଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର। ଏମିତି ଚାରୋଟି ସବ୍ କ୍ୟାଟେଗୋରୀ, ଅର୍ଥାତ୍ ଛୋଟ ଛୋଟ ବିଭକ୍ତ କରାଯାଇଛି କ୍ୟାଟେଗୋରୀରେ। ଏହି ଚାରୋଟି କ୍ୟାଟେଗୋରୀରେ ଆମେ କ'ଣ କ'ଣ ପଢ଼ିବାକୁ ଯାଉଛନ୍ତି? 50% କନସେପ୍ଟ ତୁମର ଏବଂ ବେସିକ୍ ଯାହା ବି ତୁମକୁ ଇକୋନୋମିକ୍ସ ବିଷୟରେ ଜାଣିବାର ଅଛି, ତୁମକୁ ଏହି ପ୍ରଥମ ଚାରୋଟି ସବ୍ ପାର୍ଟରେ ତୁମେ ଜାଣିଦେବ। ଏହାପରେ ଅନ୍ୟ ତୁମର ଯେଉଁ 50% ରହିଛି, ସେଥିରୁ ତ ତୁମେମାନେ ଜାଣିଛ, 30% ତୁମର ସିଲାବସ୍ ରହିଯାଇଛି, ଆଉ 20% ଆମେ ପଢ଼ିବା। ଭାରତର ଅର୍ଥନୀତି ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଟିକେ ଇତିହାସ ଉପରେ ନଜର ପକାଇବାକୁ ପଡ଼ିବ। ଯେମିତିକି ଏଠାରେ ତୁମେ ଦେଖିପାରୁଥିବ, ଲେଖାଯାଇଛି ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ଅର୍ଥାତ୍ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ଓ ଗଠନ ବିଷୟରେ ଆମେ ପଢ଼ିବା। ଯେମିତି ବହୁତ ଗୁଡ଼ାଏ ତୁମର ମାର୍କେଟରେ ବହି ଆଭେଲେବଲ୍ ଅଛି। ଇଏ ଆମର ଓଡ଼ିଶା ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ଏବଂ ଅନ୍ୟ ବହି ଗୁଡ଼ାକ ମଧ୍ୟ ଅଛି। ତୁମେ ଯଦି କେବଳ ଓଡ଼ିଆ ନାଁ ଗୁଡ଼ାକୁ ନେଇ ତୁମେ ବୁଝିବାକୁ ଚେଷ୍ଟା କରିବ, ତ ତୁମକୁ ଟିକେ ପ୍ରୋବ୍ଲେମ୍ ଫେସ୍ ହେଇପାରେ। ତେଣୁ ଓଡ଼ିଆ ସହିତ ସହିତ ତୁମେ ଇଂରାଜୀ ନାମ ଗୁଡ଼ାକୁ ମଧ୍ୟ ଟିକେ ଧ୍ୟାନ ଦେଉଥାଅ। ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ଷ୍ଟାଟସ୍ର ଅର୍ଥ କ'ଣ? ସ୍ଥିତି। କିପରି ଭାରତୀୟ ଅର୍ଥ ବ୍ୟବସ୍ଥା ଏବେ ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ତା'ର ଗଠନ କରି କେମିତି ଉନ୍ନତି କଲୁ, ସେ ବିଷୟରେ ଆମେ ପଢ଼ିବା। ପୁରା ଟୋଟାଲ ପ୍ରଥମ ପାର୍ଟରେ ଆମେ ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି ବିଷୟରେ ପଢ଼ିବା। ତ ବହୁତ ଭାଷ୍ଟ କନସେପ୍ଟ, ସେଥିପାଇଁ ସେଇଟାକୁ ଛୋଟ ତିନୋଟି ପାର୍ଟ କରାଯାଇଛି। କ'ଣ ସେଗୁଡ଼ାକ? Basic characteristic of contemporary Indian economy, ଅର୍ଥାତ୍ ସ୍ୱାଧୀନତା ଅବ୍ୟାହତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି କ'ଣ ଥିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା 1947 ମସିହାରେ, ସେ ସମୟରେ ଭାରତର ସ୍ଥିତି କ'ଣ ଥିଲା। ଏହାପରେ ପଢ଼ିବା ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ, ମାନେ ଗୁଣ କ'ଣ ରହିଛି ଭାରତୀୟ ଅର୍ଥ ବ୍ୟବସ୍ଥାର। କିଛି ଅସୁବିଧା ନାହିଁ, ଆମେ ପୂର୍ବରୁ ଯେଉଁ ଚାରୋଟି ଭିଡ଼ିଓ ଛାଡ଼ିଛି, ସେଥିରେ ଆମର basic characteristic of contemporary Indian economy ଆମେ ପଢ଼ି ସାରିଲେଣି। ଅର୍ଥାତ୍ ସ୍ୱାଧୀନତା ଅବ୍ୟାହତ ପୂର୍ବରୁ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି କ'ଣ ଥିଲା। 15ଟି ଆମର ମୁଖ୍ୟ ମୁଖ୍ୟ ଦିଗ ଦେଖିଲେ, କେଉଁ କେଉଁ କ୍ଷେତ୍ର, ଯେମିତି କୃଷି ଦେଖିଲେ, ନେକ୍ସଟ ଦେଖିଲେ ଆମେ ଶିଳ୍ପ ଦେଖିଲେ, ତାପରେ ଯାଇ ଦେଖିଲେ ଭିତ୍ତିଭୂମି କେମିତି ଥିଲା, ବେକାରୀ ସମସ୍ୟା, ଶିକ୍ଷାଗତ ଯୋଗ୍ୟତା ଏବଂ ଏହାପରେ ମୁଣ୍ଡ ପିଛା ଆୟ, ବେକାରୀ। ନେକ୍ସଟ ଆଉ କ'ଣ ଦେଖିଥିଲେ ଆମେ? ନିର୍ଭରଶୀଳ ଇକୋନୋମି ଥିଲା ଆମର। ଏମିତି ଟୋଟାଲ ଆମେ କେତେ 15ଟି କ୍ଷେତ୍ର ଦେଖିଛୁ। 15ଟି ଭିନ୍ନ ଭିନ୍ନ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଭାରତର ଅର୍ଥନୀତି ବିଷୟରେ ଟିକେ ଜାଣିଲୁ। ଏବଂ ଏହାପରେ ଟିକେ ରହିଯାଇଛି ଆମର ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ। ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ? ଏତେ ଗୁଡ଼ାଏ ତ ଆମର ପ୍ରୋବ୍ଲେମ୍ ଗୁଡ଼ାକ ଜାଣିଲୁ। ଏମିତି କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ବହୁତ ଗୁଡ଼ାଏ ଆମକୁ ପ୍ରୋବ୍ଲେମ୍ ହେଇଛି। ତ ଏହାପରେ ଭାରତୀୟ ଅର୍ଥ ବ୍ୟବସ୍ଥା କିପରି ଥିଲା, ସେଗୁଡ଼ିକ ବିଷୟରେ ଟିକେ ଜାଣିବା। ଏହାପରେ ଆମେ ଦେଖିବା structural changes in the Indian economy and the present state of relative contributions of primary, secondary and tertiary sector, ଅର୍ଥାତ୍ ଭାରତୀୟ ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ। ତ ଭାରତୀୟ ଅର୍ଥ ବ୍ୟବସ୍ଥାରେ କ'ଣ କ'ଣ ପରିବର୍ତ୍ତନ କରାଗଲା? ଆମେ ଜାଣିଲେ ପୂର୍ବରୁ ଆମର ଅର୍ଥ ବ୍ୟବସ୍ଥା ବହୁତ ଅନୁନ୍ନତ ଥିଲା ଏବଂ ତାକୁ ଯଦି ଆମକୁ ଉନ୍ନତ କରିବାର ଅଛି, ତ ବିଭିନ୍ନ ପ୍ରକାରର ସଂଶୋଧନ କରିବାର ଆବଶ୍ୟକ ଅଛି, ବିଭିନ୍ନ ପ୍ରକାରର ନୀତି ନିୟମ ଉନ୍ନତମାନର କରିବାର ଅଛି। ତ ସେମିତି ପରିବର୍ତ୍ତନ କ'ଣ କ'ଣ କରାଗଲା? ପ୍ରାଇମେରୀ, ସେକେଣ୍ଡାରୀ ଏବଂ ଟର୍ସିଆରୀ ସେକ୍ଟର, ଅର୍ଥାତ୍ ପ୍ରାଥମିକ, ମୁଁ ଲେଖିଦେଉଛି ପ୍ରାଥମିକ କ୍ଷେତ୍ର। ନେକ୍ସଟ ଥିଲା ଆମର କ'ଣ? ଦ୍ୱିତୀୟକ କ୍ଷେତ୍ର, ଅର୍ଥାତ୍ ମାଧ୍ୟମିକ କ୍ଷେତ୍ର ବି କହିପାରିବା, ମାଧ୍ୟମିକ କ୍ଷେତ୍ର। ଏବଂ ତୃତୀୟଟି ହେଉଛି ସେବା କ୍ଷେତ୍ର। ସେବା କ୍ଷେତ୍ର ବା ଏହାକୁ primary, secondary and tertiary sector ମଧ୍ୟ କୁହାଯାଏ। ଏଗୁଡ଼ିକ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ଆଗକୁ ପଢ଼ିବା। ଏବେ କେବଳ ଆମେ କ'ଣ କରୁଛନ୍ତି? କେବଳ ସିଲାବସ୍ ଗୁଡ଼ାକରେ କ'ଣ କ'ଣ ଆମ ଆଗକୁ ଯେଉଁ ପଢ଼ିବା, ଆଗକୁ ଆମର 12ଟା 15ଟା ଏମିତି ଯେଉଁ କ୍ଲାସ୍ ହେବ, କ୍ଲାସ୍ 15ଟା କ୍ଲାସ୍ ଭିତରେ ଏତିକି ଆମେ ପ୍ରଥମ 50% ସରାଇବାକୁ ଆମେ ଆଶା ଆକାଂକ୍ଷା ରଖିଛନ୍ତି। ତ ସେଥିରେ ଆମେ କ'ଣ କ'ଣ ପଢ଼ିବା ପ୍ରଥମେ ଆମେ ଜାଣିଦେବା। ତାପରେ ଆମର ପ୍ରସ୍ତୁତି ମୁଁ କହିବି, ଆମେ କେମିତି ପଢ଼ିବା, କେମିତି ଭଲ ସ୍କୋର କରିବା, ସେଗୁଡ଼ାକ ବିଷୟରେ ମୁଁ କହିବି। ନେକ୍ସଟ ଅଛି demographic features, adverse effect of population growth and population policy of India। ତ ଏଥିରେ ଆମେ ଦେଖିବା କ'ଣ? ବୃତ୍ତିଗତ ଢାଞ୍ଚା ଏବଂ ଜନସଂଖ୍ୟାର ସମସ୍ୟା ବିଷୟରେ ଦେଖିବା। ଯେକୌଣସି ଅର୍ଥନୀତିର ମୁଖ୍ୟ ସମସ୍ୟା ଥାଏ ଏହାର ଜନସଂଖ୍ୟା। ଯଦି କୌଣସି ଏକ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେବେ ସେହି ଦେଶର ମୁଣ୍ଡ ପିଛା ଆୟ ତାହା କ'ଣ ହେବ? କମିଯିବ। ସମସ୍ୟା ଦେଖାଦେବ। ବିଭିନ୍ନ ପ୍ରକାର ଖାଦ୍ୟ, ବସ୍ତ୍ର, ବାସଗୃହ ଲୋକମାନଙ୍କୁ ମିଳିବନି, ଦାରିଦ୍ର୍ୟତାପୂର୍ଣ୍ଣ ଜୀବନଯାପନ କରିବେ। ତ ଏମିତି ବହୁତ ଗୁଡ଼ାଏ ଆମର ସମସ୍ୟା ଦେଖାଦେବ ଏବଂ ସେଥିପାଇଁ ପପୁଲେସନ୍ ପାଇଁ କ'ଣ କ'ଣ ପଲିସି ସରକାର ଆଣିଛନ୍ତି, କ'ଣ କ'ଣ ନିୟମ କାନୁନ ଆଣିଛନ୍ତି, ସେଗୁଡ଼ିକ ବିଷୟରେ ଆମେ ଜାଣିବା। ଏହା ରହିଲା ଆମର ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ଆଉ ଗଠନ ବିଷୟରେ ନିୟମ କ'ଣ ସରକାର ବନେଇଲେ, ସେଗୁଡ଼ିକ ଆମେ ଜାଣିଦେଲେ। ତ ଏହାର ଦ୍ୱିତୀୟ ପାର୍ଟରେ ଆମର କ'ଣ ରହିଛି, ସେଗୁଡ଼ିକ ଜାଣିଦେବା। ଦ୍ୱିତୀୟ କ୍ଷେତ୍ରରେ ଆମେ କ'ଣ ଜାଣିବା? ସେକ୍ଟରାଲ ଡେଭଲପମେଣ୍ଟ, ଅର୍ଥାତ୍ କ୍ଷେତ୍ରୀୟ ବିକାଶ। କ'ଣ କେଉଁ କେଉଁ କ୍ଷେତ୍ରରେ? ଏଗ୍ରିକଲଚର, ଅର୍ଥାତ୍ କୃଷି କ୍ଷେତ୍ରରେ ସରକାର କ'ଣ କ'ଣ ଉନ୍ନତି ଆଣିଲେ, କିପରି କୃଷିର ଉନ୍ନତି ହେବା ଦ୍ୱାରା ଆମ ଦେଶର ଆଜି ବିକାଶ ହୋଇପାରିଛି। ଏହାପରେ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ମଧ୍ୟ କୃଷି ଭଳି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୃଷିଜାତ ଦ୍ରବ୍ୟକୁ ନେଇ ତ ଆମେ ଶିଳ୍ପ ଗଠନ କରିବା, ଶିଳ୍ପ ଦ୍ୱାରା ଆମେ ବିଭିନ୍ନ ପ୍ରଡ଼କ୍ଟ ବନେଇ ପାରିବା। ତେଣୁ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ କୃଷି କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଯେମିତି ପୂର୍ବରୁ ଆମେ ଡିସ୍କସନ୍ କଲେ ନା, କ'ଣ ଲ୍ୟାଣ୍ଡ ଆବଶ୍ୟକ, ଇଲେକ୍ଟ୍ରିସିଟି ଆବଶ୍ୟକ, ସେମିତି ୱାଟର ଆବଶ୍ୟକ, ମେନ୍ ପାୱାର ଆବଶ୍ୟକ, ଲୋକ ଆବଶ୍ୟକ, କନେକ୍ଟିଭିଟି ରହିବାର ଅଛି, ଅର୍ଥାତ୍ ଯୋଗାଯୋଗ ରହିବାର ଅଛି। ବିଭିନ୍ନ ପ୍ରକ୍ରିୟା ସବୁ ଡିପେଣ୍ଡ କରେ ଆମର ଗୋଟେ ଇଣ୍ଡଷ୍ଟ୍ରି ଚାଲିବା ପାଇଁ। ତ ଏଗୁଡ଼ିକୁ ଆମେ ଇନଫ୍ରାଷ୍ଟ୍ରକ୍ଚର ବୋଲି କହୁ। ଏହାପରେ ରହିଲା ଫରେନ୍ ଟ୍ରେଡ୍, ଅର୍ଥାତ୍ ବୈଦେଶିକ ବାଣିଜ୍ୟ। କୌଣସି ଗୋଟିଏ ଦେଶ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଏଣୁ ଆମକୁ ବୈଦେଶିକ ବାଣିଜ୍ୟ କରିବା ଆବଶ୍ୟକ। ଆମ ଦେଶରେ ଯାହା ମିଳୁନି, ତାହା ଆମେ ବାହାର ଦେଶରୁ କିଛି ମଗାଇବା। ଯଦି ଆମ ଦେଶରେ କିଛି ବହୁଳ ପରିମାଣର ଉତ୍ପାଦନ ହେଉଛି, ତାକୁ ଆମେ ବିକ୍ରି କରି ଅର୍ଥ ଉପାର୍ଜନ କରିପାରିବା। ତ ଏମିତି ଆମର ବିଭିନ୍ନ ସେକ୍ଟରରେ କ'ଣ କ'ଣ ସରକାର ଡେଭଲପମେଣ୍ଟ କଲେ, ଯାହାଫଳରେ ଭାରତୀୟ ଅର୍ଥନୀତି ଆଶାନୁରୂପକ ଭାବରେ ବଢ଼ିପାରିଛି। ଏହାପରେ ଆମେ ଜାଣିବା economic planning and economic reform, ଅର୍ଥାତ୍ ଅର୍ଥନୈତିକ ଯୋଜନା। ପ୍ଲାନିଂର ଅର୍ଥ କ'ଣ? ଯୋଜନା। ଏବଂ ଇକୋନୋମିକ୍ ରିଫର୍ମ, ଆଉ ସେଇ ଅର୍ଥନୀତି କ୍ଷେତ୍ରରେ କ'ଣ କ'ଣ ସଂସ୍କାର କରାଯାଇଛି, ଅର୍ଥାତ୍ କ'ଣ କ'ଣ ପରିବର୍ତ୍ତନ କରାଯାଇଛି, ସେଗୁଡ଼ିକ ପଢ଼ିବା। ଯେମିତି ଉଦାହରଣ ସ୍ୱରୂପ ପ୍ଲାନିଂ ଆସିଲା, ଯୋଜନା। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ତୁମେ ପଢ଼ିଥିବ। ପଞ୍ଚବାର୍ଷିକ ଯୋଜନା ଅଛି, ବିଭିନ୍ନ ପ୍ରକାର ସରକାର ଯୋଜନା କରୁଛନ୍ତି। ସେଇ ସବୁ ଯୋଜନା ବିଷୟରେ ଡିଟେଲ୍ସରେ ପଢ଼ିବା ଆମେ 3 ନମ୍ବର ସବ୍ ଟପିକ୍ରେ ଆମେ ପଢ଼ିବା। ଏହାପରେ reform, economic reforms since 1991, 1991 ମସିହା ପରଠାରୁ ଭାରତୀୟ ଅର୍ଥନୀତିରେ କ'ଣ କ'ଣ ପରିବର୍ତ୍ତନ କରାଯାଇଛି, କ'ଣ କ'ଣ ଭଲ ଚେଞ୍ଜେସ୍ ଗୁଡ଼ାକ କରାଯାଇଛି, ସେଗୁଡ଼ିକ ଆମେ ପଢ଼ିବା। ତ ଏବେ ଜାଣିବା କ'ଣ 4 ନମ୍ବର ପାର୍ଟରେ କ'ଣ ଅଛି। ତେବେ ଷ୍ଟୁଡେଣ୍ଟସ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତୁମେମାନେ ଲାଇକ୍ ଏବଂ ନିଜ ସାଙ୍ଗସାଥିମାନଙ୍କର ସହିତ ସେୟାର କର ଏବଂ ଆମକୁ କମେଣ୍ଟରେ ଜଣାଅ। ତ କମେଣ୍ଟରେ ଜଣାଇବା ଦ୍ୱାରା ଆମେ ଜାଣିପାରିବୁ ଯେ ତୁମର ମନରେ ଆମ ଚ୍ୟାନେଲ ପ୍ରତି କ'ଣ ଭାବନା ସୃଷ୍ଟି ହେଉଛି ଏବଂ ସେ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇ ପାରିବୁ। ତ 4 ନମ୍ବର ସବ୍ ପାର୍ଟରେ ଆମେ କ'ଣ ପଢ଼ିବା? Current challenges facing the Indian economy, ଅର୍ଥାତ୍ ଭାରତୀୟ ଅର୍ଥ ବ୍ୟବସ୍ଥା ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ପଢ଼ିବା। ପୂର୍ବରୁ ଆମେ ପଢ଼ିଛନ୍ତି କ'ଣ? ପୋଭେର୍ଟି। ପୋଭେର୍ଟିର ଅର୍ଥ କ'ଣ? ଦାରିଦ୍ର୍ୟ। ଅନଏମ୍ପ୍ଲୟମେଣ୍ଟ ଅର୍ଥାତ୍ ବେକାରୀ। ଇନଫ୍ଲେସନ୍ ମାନେ କ'ଣ? ମୁଦ୍ରାସ୍ଫୀତି। ବିଭିନ୍ନ ଦ୍ରବ୍ୟର ଦରଦାମ ଗୁଡ଼ିକ ବଢ଼ିଯିବା ହେଉଛି ମୁଦ୍ରାସ୍ଫୀତି। ସେଗୁଡ଼ିକର ବିଷୟରେ ପଢ଼ିବା। ଏହାପରେ ସଷ୍ଟେନେବଲ୍ ଇକୋନୋମିକ୍ ଡେଭଲପମେଣ୍ଟ, ଆମର ଦେଶର ବିକାଶ କିପରି ଭଲ ଭାବରେ ହେବ ଏବଂ ତାହା ଆମର ପରବର୍ତ୍ତୀ ପିଢ଼ିକୁ ଯେମିତି କୌଣସି ପ୍ରକାର ମଧ୍ୟ କିଛି କ୍ଷତି ନ ଘଟାଏ, ତ ସେ ଉପରେ ଦେଖି ଆମର କିଛି ସଷ୍ଟେନେବଲ୍ ଇକୋନୋମିକ୍ ଡେଭଲପମେଣ୍ଟ କରାଯାଇଛି। ବିକାଶରେ କେବେ ମଧ୍ୟ ଯେମିତି କିଛି ବ୍ୟାଘାତ ସୃଷ୍ଟି ନ ହୁଏ, ସେ ବିଷୟରେ ଦୃଷ୍ଟି ଦେଖାଯାଇଛି। ଏହାପରେ ଆମେ ପଢ଼ିବା problems of global warming and climate change। ଏବେ ଆଜିର ଏହି ଟପିକ୍ଟି ମୁଁ କମ୍ପ୍ଲିଟ୍ କରୁଛି ଏଠାରେ। ଏହା ଥିଲା ଆମର ବେସିକ୍ ସିଲାବସ୍କୁ ବୁଝିଲେ ଆମେ।
ତ ଏଥିରେ ଆମେ ଏବେ ଜାଣିଲେ କ'ଣ, ଚଳିତ ବର୍ଷ ଆମକୁ ଇଣ୍ଡିଆନ୍ ଇକୋନୋମିରେ କ'ଣ କ'ଣ ପଢ଼ିବାର ଅଛି, 50% ଜାଣିଲେ। ଅନ୍ୟ 50% ସିଲାବସ୍ ଏତିକି କମ୍ପ୍ଲିଟ୍ ହେଲା ପରେ ଆମେ ଡିସ୍କସନ୍ କରିବା। ତେବେ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।